ଖାଁ ଖାଁ ରାସ୍ତାଘାଟ, ପ୍ରତି ଦୋକାନରେ ତାଲା। ବ୍ୟସ୍ତବହୁଳ ସମ୍ବଲପୁର ଆଜି ଯେମିତି ଅଟକି ଯାଇଥିଲା, ନୀରବି ଯାଇଥିଲା। ଏପଟେ ସହରରେ ଶୁଭୁଛି ଚାଷୀଙ୍କ ନାରା, ଅନ୍ନଦାତାଙ୍କ ଗର୍ଜନ। ପୂର୍ବ ଘୋଷଣା ମୁତାବକ ଆଜି ସମ୍ବଲପୁର ବନ୍ଦ ପାଳିଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଜରୁରୀ ସେବା ଓ ସାଧାରଣ ଲୋକଙ୍କ ଗମନାଗମନକୁ ବାଦ ଦେଲେ ପୁରା ସହର ଠପ୍ ହୋଇପଡ଼ିଥିଲା। 3 ଘଣ୍ଟା ଧରି ଚାଷୀମାନେ ଅବରୋଧ କରି ରଖିଥିଲେ 53 ନମ୍ବର ଜାତୀୟ ରାଜପଥ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଏମିତିକି ବ୍ୟାଙ୍କ ଓ ସ୍କୁଲ ମଧ୍ୟ ବନ୍ଦ ରହିଥିଲା।
ଆମେ କାଲି ସମକୁ ଅନୁରୋଧ କରିଛୁ, ଆମେ କାହାକେ ଜବରଦସ୍ତି ନାଇଁ କରି ଆମେ ଅନୁରୋଧ କରିଛୁ। ଆପଣମାନେ ଦେଖିପାରୁଥିବେ, ପ୍ରାୟ ସବୁ କିଛି ବନ୍ଦ ହେଇଯାଇଛେ। ଖାଲି ଆମେ ବାଇକ୍ କେ ଏଇଟା ସବୁ ଛାଡ଼ି ଦେଇଛୁ। ଆମେ ପବ୍ଲିକ କେ ହଇରାଣ କରବା ଲାଗି ନାଇଁ ଚାହିଁ ଆମେ ଦୋକାନ ବଜାର ସବୁ ବନ୍ଦ କରିଛୁ। ଯେନ୍ ରେଜିଷ୍ଟ୍ରେସନ କରିଛେ, ଯଦି ତାର ଟୋକନ ଟୋଟାଲି ଶୋ ନାଇଁ ହେବା, ସେ ଜାଣିପାରବା କେନ୍ତା କରି ତାର ଟୋକନଟା କେତେ ହେଇଛେ?
ଆମେ ଶ୍ରମିକ ସଂଗଠନ ମାନେ ସମ୍ବଲପୁର ୱାର୍କର୍ସ କୋଅର୍ଡିନେସନ କମିଟି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଏବଂ ଏଇଟା ପ୍ରତ୍ୟକ୍ଷ ଭାବରେ ଆମେ ସହଯୋଗ କରୁଛୁ। ଏଠାନେ ଅଛୁ, ଆମେ ସାମିଲ ଅଛୁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ଚାଷୀଙ୍କ ବନ୍ଦ ଡାକରାକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଥିଲେ। ଏହା ସହ ବିଜୁ ଜନତା ଦଳ ମଧ୍ୟ ଚାଷୀଙ୍କ ପାଇଁ ବାଇକ୍ ରାଲି କରି ବନ୍ଦ ପାଳନରେ ସାମିଲ ହୋଇଥିଲା। ଜିଲ୍ଲାରେ ଟୋକନ ସମସ୍ୟା ଏବଂ ମଣ୍ଡି ଅଚଳାବସ୍ଥା ସମସ୍ୟାର ସମାଧାନ ସହ ଜିଲ୍ଲାରେ କ୍ରୟ ସମିତିକୁ କ୍ଷମତା ଦେବାକୁ ଦାବି ହୋଇଛି। ଜିଲ୍ଲାକୁ ପ୍ରାୟ 73,000 ଟୋକନ ଆସିଥିବା ବେଳେ ଏବେ ମଧ୍ୟ 9,000 ଟୋକନ ଆସିବା ବାକି ଅଛି। ଶେଷ ଟୋକନ ଆସିବା ଯାଏ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା।
सरकार जुमलेबाज सरकार है, फरेबी सरकार है, ये किसान विरोधी सरकार है, नौजवान विरोधी सरकार है। ये सिर्फ जुमले देके लोगों को बहकावा करती है।
ସେ ଆଜି ଚାଷୀ ଭାଇଙ୍କୁ ଯେଉଁଭଳି ହଇରାଣ କରୁଛନ୍ତି, ଆଜି ଚାଷୀ ଆମ ଅନ୍ନଦାତା କେବେ ହେଲେ NH ଅଟକେଇବା, ତାପରେ ପରେ କଲେକ୍ଟର ଅଫିସ ଆଗରେ ବସିବା, ଆଜି ପୁଣି ଏଇଟା ଚାଷୀ ଭାଇଙ୍କୁ ଭଲ ବି ଲାଗୁନି। ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି ବୋଲି ଏଭଳି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି, ତାଙ୍କ କୁମ୍ଭକର୍ଣ୍ଣ ନିଦ ସରକାର ଭାଙ୍ଗୁନାହିଁ।
ଦେଖିବାର କଥା, କେବେ ପୂରଣ ହେଉଛି ଚାଷୀଙ୍କ ଦାବି, କେବେ ଟୋକନ ସମସ୍ୟା ଦୂର କରୁଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।